ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଉ ଆପଣମାନେ କେନ୍ତା ଅଛନ୍? ଆଉ ଏଇଟା ସକାଳର ହେଲାନ, 11:30 ହେଇଗଲାନ ଆଜି। ଆଉ ଖରା ଦେଇଛି, ପୁରା ପ୍ରବଳ ଖରା। ମୋବାଇଲରେ ତ ବାଦଲ ବାଦଲ ଦିଶୁଛେ, ନହେଲେ ପୁରା ପ୍ରବଳ ଖରା। ଆଉ ରିଚା ବି ସ୍କୁଲରୁ ପଲେଇ ଆଇଲାନ ଆଜି, ଜଲ୍ଦି ସରିଗଲା ପୁରା ତାର ଏକ୍ଜାମ୍। ଆଉ ଏଇଟା ଛତି ଭାଜି ଦେଇଥିଲି, ପୁଆଲ ଛତି ଆଣିଥିଲି। ସାଲାଡ଼ ଏଇଟା କାଟମି। ଆଉ ରନ୍ଧା ସରିଲାନ। ବାବୁ ସିଧା ଭାତ ଖାଇଦେ ବୋଲମି। ଏହେଦେ ଟିଫିନ୍ ଖାଇବା 12 ବଜେ, କେତେବେଳେ ଆର୍ ଭାତ ଖାଇବା? ସେଥିର୍ଲାଗି ଭାତ ଖାଇଦେ ବୋଲମି। ଆଉ ରିଚାକେ ଦେଖୁନ୍ କାଁ କରୁଛି ଯେ। ସେ ଖାଉଛି ଟିଫିନ୍, ଚକେଲ ଆଉ ସସ୍। ସେ ବି ଟିଫିନ୍ ଖାଇ ନି ପାରବା, ଖାଇକି କିଏ ନି ବୋଲଛନ୍। ସକାଳୁ ସକାଳୁ ଭୋଗ ନି କରେ। ବାବୁ କେକ୍ଟେ ଖାଇକି ଯାଇଥିଲା, ଆଉ ଆଇଲେ 12 ବଜେ ଯେ ଖାଇବା। ହେଲେ ଛୁଆ ଲୋକ ଭୋକ କରି ଯାଏସି। ଏ ଟିଫିନ୍ ଖାଇବା ଯେ ଆର୍ କାଣା ଖାଇବା? କେତେ ଗରମ ଲାଗୁଛି। ବାଲ୍ ଯେ ବାଲ୍ ପଛାଡ଼େ ଯଦି ବାଜଲା ବେଲେ ଜୋର ଭଲ୍ ନି ଲାଗବାର୍ ବିଲକୁଲ, ସିକ୍ ଦିଗେଇ ଯାଉଛି। କାଁ କର, ଫ୍ୟାନ୍ଟା ଚଲେଇছে ରିଚା, ଆବାଜ ଶୁଭବାର୍ ନି ଭଲସେ। ସାଲାଡ଼ ରେଡ଼ି। ଆଉ ବାବୁ ଖାଉଛି, ଆସିଲା ଏଠୁ 12 ବାଜିଛି ଆରୁ। ନେଇ ଖାଏ ବୋଲୁଥିଲା, ଏତ୍କି ବେଲୁ କିଏ ଖାଏସି ପରା, ଖାଇଦେ ଆଜି ବୋଇଲି ଖାଉଛି ସେ। ଏ ଟିଫିନ୍ ଖାଇଲେ ଆର୍ କାଣା ଖାଇବା? ହେଥିର୍ଲାଗି ଖାଇଦେ ଖାଇଦେ ବୋଲି ବୁଝାଇଦେଲି ଯେ ହଁ ହେଲା। ଆମ ରିଚା ଦେଖୁନ୍ କେତେ ପାଠ ପଢୁଛି ଯେ, ଟ୍ୟୁସନ୍ ଯିବାର ତ ପଢୁ ଲେଖା ପଢ଼ା ତ ଚାଲିଛି। କାଁ କରୁଛୁ ଯେ ତୁଇ ଏଇଟା? ଲେଖ, ତୋର ହୋମୱାର୍କ ନି ଦେଖେ କିଛି? ଆର୍ ରଡ଼ୁଥିବୁ ଗଲା ବେଲେ ଦେଖୁଛୁ। ଆଇ କାଣା ପଢ଼ାବି? ଇଭିଏସ୍ର ହୋମୱାର୍କ ନି ଦେ। କେତେ ଗରମ ଲାଗୁଛି ପୁରା, ଘଟାକେ ବାହାରିଲେନ। ଦେଖୁନ୍, ଏନ୍ତାରେ ସଫା କରବେ ଛୁଆମାନଙ୍କର କାନ୍। ଏ ଛୁଆମାନେ ତ ଗାଧଲା ବେଲକେ ଦେଖନ୍ନି, ରେତି ରୁତା ଦେଲେ ଟିକେ। ହେଲେ ମୁଇଁ ଏନ୍ତା କରସି, ଖାଡ଼ିରେ ସଫା କରିଦେସି। ଖାଡ଼ିକେ ଟିକେ ଉଦା ଉଦା କରିଦେବେ ଦୁଇ ପଟ। ଏଇଟା ସେ କାନ୍ ଯେନ୍ ସଫା କଲା ଖାଡ଼ି ଆଇସି। ଆଉ କପା ଯେନ୍ଟା ଖୁଲବାନି ସେଟା ଆନବି ଆର୍ ଦେଖିକିରି। ଏଇଟା ରେତି ରେତି ସଫା କରିଦେବେ। ଗାଧି ସାରିଲେ ବୁତରି କରି ଥିବା। ଏଇଟା ଗାମୁଛାକେ ବି ଟିକେ ଉଦା କରିଦେଇଛେଁ, ପୁଛି ଦେଉଛେଁ। ଏଇ ତ କାନ୍ ଫୁଡ଼ାଲା ଦିନ ତାର୍ କାନ୍କେ ଛିଇଁ ଦେବାନି। ଏନ୍ତା କରି ଯେବେ ସଫା କରିଦେଲେ କରିଦେସି ଦୁଇ ଛୁଆର୍ କାନ୍। ଆଉ ଏଇଟା ସଫା କରିଦଉଛେ ଏନ୍ତା କରି ଦେଖେଇ ଦେଇଛି ତୁମ ପଡ଼ି। ଗାଧଲା ବେଲେ ଛିଇଁ ନି ଦିଏ। ଆଉ ମଇଲା ହେଇଯାଇଥିଲା ନ କେତେଟି, ସଫା କରିଦେବ ହେଲା ଯେ ଫେର୍ ଏଟା କରିଦେଲି। ତାର୍ ଯେବେ ତାର୍ ମନ୍ ହେବା ସେବେ ହେବା, ନହେଲେ ନାଇଁ। ଏଇଟା ମା ଝି ଖାଉଛୁ। ରିଚା ଟିକେ ଗଧେଇ ଦେଲି ଆଜି, ତାର୍ ଗାଧି ଦଉଛି, ମଇଲା ଯିବାନି ଦେହରୁ ବିଲକୁଲ। ଖାଉଛି ଦେଖୁନ୍। ସାଲାଡ଼ଟା ଚାମୁଚରେ ଖାଇବେ, ବଢ଼ିଆ ଲାଗ୍ସି, ଦହି ଆରୁ କାକୁଡ଼ି କରି। ଆଉ ରିଚାକେ ସାଲାଡ଼ ବଢ଼ିଆ ଲାଗ୍ସି, ଯାଇ ଖାଇଦେବା। ଭାତଟା ଖା, ଭାତ ସବୁ ଅଛି। ଏଇଟା ଲାଷ୍ଟରେ ଖାଏନି, ଫେର୍ ଖୋଇଦେସି, ନହେଲେ ସବୁ ଛାଡ଼ିଯିବା। ଖାଉଛୁଁ ଦୁଇ ମା ଝି, ବାବୁ ଖାଇଲାନ। ଏଇଟା ଦେଖୁନ୍, ପାଏନ୍ ଗରମ କରିଦେଇଛେ ଆଉ ନୁନ୍ ଟିକେ ପକେଇ ଦେଇଛେ। ଆଉ ଏଇଟା ମିଲମିକର ବତୁରେଇ ଦଉଛେ। ଆଜି ମିଲମିକର ଗୋଟେ ନୂଆ ଆଇଟମ୍ ବନାମି, ଦେଖିବେ ଆଉ ଟ୍ରାଏ ବି କରିବେ, ବଢ଼ିଆ ଲାଗ୍ବା। ଗରମ ପାଣିରେ ବତୁରାଲେ ଟିକେ ସଫ୍ଟ ହେଇଯାଏସି, ହେଥିର୍ଲାଗି ଗରମ ପାଣିରେ ବତୁରେଇଛେ। ଆଉ ଏଇଟା ମିଲମିକର ବତୁରେଇ ଦେଇଛେ, ପଛେ କର୍ମି ରିଚା ଟ୍ୟୁସନ୍ରୁ ଆସିଲେ। ଗରମ ଗରମ ଭଲ ଲାଗ୍ବା। ଆର୍ ଫ୍ୟାନ୍ ନି ଲଗାଲେ ତ ବସି ନି ହେବା, ଆବାଜ ଟିକେ ଆଏସି ଫ୍ୟାନ୍ ଲଗାଲେ ଆର୍ କଥା ହେଲେ।
ଆଉ ଏଇଟା ସନ୍ଧ୍ୟା ହେଇଗଲାନ, ବାବୁକେ ଉଠାଲି ଆଉ ଏଇଟା ଖାଉଛି ଏହେଦେ। ସକାଳୁ ଟିଫିନ୍ ନି ଖାଇ ବେଲେ ଏହେଦେ କରିଦେଇଛେ। ସେ ଚକେଲ ଖାଇମି ବୋଇଲେ ଚକେଲ କରିଦେଇଛେ। ଆଉ ଖାଲି ଭାତ ନ ଖାଇଥିଲା। ଆଉ ଏଇଟା ଖାଇସାରିଲୁ ବେଲାକେ ରିଚାର୍ଜ ସାଙ୍ଗେ ଆର୍ ଶୋଇ ପଡ଼ଲୁ ଟିକେ। ମୁଇଁ ଶୋଇ ପଡ଼ଲି ଆର୍ ତାହାକେ ଶୋ ବୋଇଲି 2 ବଜେରୁ, ନାଇଁ ବୋଇଲା। ଆଉ ଠିକ୍ ଟ୍ୟୁସନ୍ ଗଲା ଟାଇମ୍ରୁ ଅଧା ଘଣ୍ଟା ଆଗରୁ ଶୋଇ ପଡ଼ିଛି। ଉଠାନି ଏନ୍ତା କାନ୍ଦଲା କେତେଟି ଆର୍ ଫେନ୍ ଗଲା ଟ୍ୟୁସନ୍। ଏକ୍ଜାମ୍ ଚାଲୁଛେ, ଟ୍ୟୁସନ୍ ନି ଗଲେ କେନ୍ତା ହେବା? ଫେର୍ ଗଲା କହିଲି ଯେନ୍ତା। ଆଉ କାଲ୍କେ ତ ସଣ୍ଡେ, ଫେର୍ ଛୁଟି, ହେଥିର୍ଲାଗି ଯା ଆଜି ବୋଇଲି। ଝାଲ କେନ୍ତା ଥୁପି ଯାଉଛି ଟିକେ କାମ କଲେ। ରନ୍ଧାରେ ଟିକେ ଚକେଲ ବନେଇଦେଲି ଯେ ଏଇଟା ଝାଲ ଦଉଛି। କେତେ ଝାଲ କାଁ କର୍ମା, କେତେ ଗରମ ଲାଗୁଛି। ଆଉ ମିଲ୍ ମେକର୍ ହେ ଛୋଟ ଛୋଟଟା ଭଲ୍ ଲାଗ୍ସି। ଫର୍ଚୁନ୍ର ବଡ଼ ସାଇଜ୍ ବି ଆସି, ଛୋଟ ସାଇଜ୍ ବି ଆସି। ମୁଇଁ ଛୋଟଟା ଆନ୍ସି, ଛୋଟଟା ବେଶୀ ଭଲ୍ ଲାଗ୍ସି। ଆଉ ଦେଖାମି ଆଜି ମିଲ୍ ମେକର୍ର ରେସିପି। ଆଉ ରୁଟି ସାଙ୍ଗେ ଖାଇବେ, ବଢ଼ିଆ ଲାଗ୍ବା। ଏଇଟା ଦେଖୁନ୍, ମିଲ୍ ମେକର୍ର ଗୋଟେ ନୂଆ ରେସିପି। ଆଉ ଏଇଟା ସେ ମିଲ୍ ମେକର୍ ବତୁରେଇଥିଲି ଯେନ୍ଟାକି ଭଲସେ ଚିପିକରି ଧୋଇକରି ଏଇଟା ରଖିଛେଁ। ଆଉ ଏଥିରେ ଆରାରୁଟ୍ ପାଉଡ଼ର ଟିକେ ଆଉ ବେସନ ଚାମଚେ। ଆରାରୁଟ୍ ପାଉଡ଼ର ଟିକେ ବେଶୀ ଦିଆହେସି। ଏଇଟା ହଉଛି ଅଧା କେଜି ହେବା କାଁ ହେଲେ 300 ଗ୍ରାମ 400 ଗ୍ରାମ ଖଣ୍ଡେ ହେବା ମିଲ୍ ମେକର୍। ଆଉ ସେଥିରେ ଏଇଟା ଦେଇଛେଁ ଆରାରୁଟ୍ ପାଉଡ଼ର, ବେସନ ଆଉ ହଳଦୀ ଟିକେ, ଗରମ ମସଲା ଟିକେ ଆଉ ଲଙ୍କାଗୁଣ୍ଡ ଟିକେ ଦେଇକରି ଏଇଟା ସବୁ ମିଶେଇ ଦେଇଛେଁ। ଆଉ ଇଆଡ଼େ ତେଲ କଢ଼େଇ ବସେଇ ଦେଇଛେଁ। ତେଲ ଟିକେ ଭଲସେ ଗରମ ହେବା ଆଉ ତାପରେ ଏଇଟା ପକେଇଦେମା। ଏନ୍ତା କରି ଦେଖୁନ୍, ମିଶେଇଦେବେ, ସାନି ଦେବେ ଟିକେ। ଏଟାକେ ଟିକେ ତେଲରେ ଟିକେ ଭାଜିଦେମା ଯେନ୍ତା ଭାଜସୁଁ। ଆଉ ଛାନବେ ବେଲେ ତ ବେଶୀ ତେଲ ତେଲ ହେଇଯିବା, ହେଥିର୍ଲାଗି ତେଲ ଟିକେ ଦେଇକରି ଭାଜି ଦେଲେ ବି ହେସି, ଲାଲ ଲାଲ ବି ହେଇଯାଏସି। ଏନ୍ତା କରି ସବୁ ମିଲ୍ ମେକର୍ ଦେଇକରି ଭାଜିଦେମା। ଆଉ ବୁତରାଲା ବେଲେ ନୁନ୍ ଟିକେ ଦେଇଥିଲି ପାଞ୍ଚିଆ ନି ଲାଗେ ବୋଲି। ଆଉ ଇହାଦେ ଟିକେ ଫେର୍ ଦେଇଦେଲି, ସେଥିର ପାଣିଟା ପଲେଇଗଲା ହେଲେ ନୁନ୍ ବି ପଲେଇ ଯାଇଥିବା। ଏଇଟା ଦେଖୁନ୍, ଏନ୍ତା କରି ହେଇଯିବା। ଏଇଟା ଲାଲ କରି ଭାଜି ହେଇଗଲା, ହେଇଗଲାନ ଭଜା। ଇଆଡ଼େ ମସଲା ରେଡ଼ି କରିଛେ। ଏଇଟା ଦେଖୁନ୍, ସେ ଚପର ଏଥିରେ ପୁରା ଗୁଣୁଗୁଣି ହେଇଯାଉଛି। ଏନ୍ତା ଚାରି ଚାରି ପିସ୍ କରିଦେବେ ଆଉ ଏଥିରେ ଦେଇଦେବେ। ପିଆଜ ବି ପୁରା ଗୁଣୁଗୁଣି ହେଇଯାଇଛେ। ଆଉ ଏଇଟା ଟମାଟୋ ବି କରିଛେ। ଆଉ ଏଇଟା ଏନ୍ତା ଲଗେଇଦେମା ଭଲସେ। ଭଲସେ ଲାଗିଲେ ଯାଇକିରି ଘିଚି ହେସି ରସି। ଟେଢ଼ା ଲାଗିଥିଲା। ଆଉ ଘିଚି ଘିଚି ଦେଲେ ପୁରା ଗୁଣୁଗୁଣି। ଏଇଟା ସବେ ଜାଣିଲେ ନା, ଏବେ ମିଳିଲାନ ଲୋକାଲ୍ ବି, ଆଗ ଖାଲି ଅନଲାଇନ୍ ମିଲୁଥିଲା। ଏଇଟା ହେଇଯିବା ମୋରଟା 3-4 ବର୍ଷ ହେଇଗଲାନ ଅଛି, କିଛି ନି ହେବାର୍, ସବୁ ଭଲ୍ ହେଇଛି ପୁରା। এখন ହଉଛେ, ନହେଲେ ରସି ଛିଡ଼ି ବି ଯାଏସି ଅଧା ଲୋକଟା। ଏଇଟା ଭଲସେ ବ୍ୟବହାର କଲେ ଯାଇକିରି କିଛି ନି ହୁଏ। ଅନଲାଇନ୍ ମଗେଇଥିଲି। ଦେଖୁନ୍, ପୁରା ଗୁଣୁଗୁଣି ହେଇଗଲା। ନହେଲେ ଗ୍ରାଇଣ୍ଡିଙ୍ଗ ବି କରିଦେବେ ଯାର୍ ନି ଥିବା ଏଇଟା। ଟମାଟୋକେ ଗ୍ରାଇଣ୍ଡର ଟିକେ ଘୁରଘୁରେଇ ଦେଲେ ବି ପେଷ୍ଟ ହେଇଯାଏସି ଟିକେ। ଏନ୍ତା କରି କରିଦେମା। ମସଲା ଲାଗି ଏଇଟା ରେଡ଼ି। ମସଲା ଭଲ୍ ଲାଗ୍ବା ଏନ୍ତା କରି କଲେ ଚପରରେ। ଆଉ ଏଇଟା ତେଲ ବସେଇ ଦେଇଛେଁ। ଆଉ ଏଥିରେ ଦେମା ସିମଲା ଲଙ୍କା ଟିକେ ଗୁଟେ ଦେଇଛେଁ ଆଉ ପିଆଜ ଦେଇଛେଁ ବଡ଼ ବଡ଼ଟା ଦୁଇଟା। ଆଉ ଏଇଟାକେ ଟିକେ ଭାଜିଦେମା ତେଲରେ ଟିକେ ଦେଇକରି। ଟିକେ ନ ଭାଜ୍ମା, ଟିକେ ଲାଲ ଲାଲ ହେଇଯିବା, ଦରକଞ୍ଚା ହେଇଥିବା। ଆଉ ବେଶୀ ପୁରା ଭାଜି ନି ଦେବେ, ପୁରା ସଫ୍ଟ ହେବାର୍ ତକ୍। ଆଉ ଟିକେ ଥରେ ଢାପିଦେଲେ ତା ଆର୍ ଥରେକେ ହେଇଯାଏସି। ହାଇ ଫ୍ଲେମ୍ରେ କଲେ ବି ହେସି। ହେଇଗଲାନ ଦେଖ, ଏଇଟା କାଢ଼ିଦେମା ଏତକ। ଆଉ ତାର୍ ପରେ ଦେମା ମସଲା ଲାଗି ରେଡ଼ି କର୍ମା।
ସେ ପିଆଜ ଦେଇଦେମା ଆଘ। ଆଉ ପିଆଜ ଟିକେ ଭାଜି ହେଇଯିବା ଲାଲ ହେଇକରି। ପୁରା ଲାଲ ହେଇକରି ଭାଜି ହେବା ପିଆଜ, ନହେଲେ ମସଲା ଭଲ୍ ନାଇଁ ଲାଗେ ଗ୍ରେଭିଟା ତାର୍। এখন ପୁରା ଲାଲ ହେଇକରି ଭାଜି ହେଇଗଲା। ତାପରେ ଏଥିରେ ଦେଇଦେମା ଅଦା ଲେସୁନର ପେଷ୍ଟ। ଏଟାକେ ଟିକେ ଭାଜିଦେମା, ତାର ବାସ୍ନା ଟିକେ ଯିବା ମିନିଟେ 2 ମିନିଟ୍। ତାପରେ ଟମାଟୋ ଦେଇଦେମା। ଆଉ ଏଇଟା ତ ଟିକେ ଭାଜି ହେବା। ଟମାଟୋରେ ତ ନୁନ୍ ଦେମା ଫାଷ୍ଟ, ନୁନ୍ ଦେଲେ ଯାଇ ସିଝବା। ତାପରେ ମସଲା ଗୁଣ୍ଡ ବି ସବୁ ଦେଇଦେମା, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଆଉ ହଳଦୀ, ଲଙ୍କା ଗୁଣ୍ଡ ଆଉ ମିଟ୍ ମସଲା ଥିବା ବେଲେ ଟିକେ ଦେଇଦେବେ। ଆଉ ସବୁକେ ଟିକେ ଘାଣ୍ଟି ଦେମା। ଆଉ ଏଥିରେ ପାଣି ଟିକେ ଦେଇଦେମା, ସିଝବା, ନହେଲେ ତ ସିଝେନି। ଏନ୍ତା ପାଣି ଟିକେ ଦେଇକରି ମିଡ଼ିୟମ୍ କରିଦେମା ଗ୍ୟାସ୍କେ ଆରୁ ଢାପିଦେମା। ହେଇଗଲା ଆମର୍ ମସଲା ରେଡ଼ି। ଭଲସେ ଟିକେ ମିଶେଇଦେମା ଏଟାକେ ଘାଣ୍ଟି ଘୁଣ୍ଟା କରି। ମସଲା ଭାଜି ହେଇଗଲେ କସ୍ତୁରୀ ମେଥି ଟିକେ ପକେଇଦେଲି, ନେଇଥିଲେ ନେଇଦେଲେ ବି ହେସି। ଆଉ ଧନିଆ ପତ୍ର ଥିଲେ ଧନିଆ ପତ୍ର ବି ଟିକେ ଦେଇଦେବେ। ଆଉ ତାପରେ ଏଇଟା ଯେନ୍ ଭାଜିକି ରଖିଥିମା ମିଲମିକର, ପିଆଜ ଆରୁ କ୍ୟାପ୍ସିକମ୍କେ, ସିମଲା ଲଙ୍କା, ଏଟାକେ ଦେଇଦେମା। ଦେଖୁନ୍, ଏନ୍ତା କରି କେନ୍ତା ବଢ଼ିଆ ଦିଶଲାନ ଯେ। ଆଉ ଛୁଆମାନେ ତ ପସନ୍ଦ କରସନ୍ ଏନ୍ତା। ତାପରେ ଏଇଟା ଯାହା ନୁନ୍ ଲାଗ୍ବା ଦେଇ ଦେଇଥିଲି ଆଉ ଟମାଟୋ ସସ୍ ଚାମଚେ ଦେଇ ଦେଇଥିଲି। ଟମାଟୋ ସସ୍ ନେଇ ଦେଲେ ବି ହେବା, ଟମାଟୋ ସସ୍ ଦେବେ ବୋଇଲେ ଭଲ୍ ଟେଷ୍ଟ ଆସ୍ବା, ରେଷ୍ଟୁରାଣ୍ଟ ଟେଷ୍ଟ ଆସ୍ବା। ରେଷ୍ଟୁରାଣ୍ଟକୁ କାଁ କରସନ୍ ତ ସସ୍ ମାନେ ପକଉଛନ୍, ହେଥିର୍ଲାଗି ବେଶୀ ଟେଷ୍ଟ ହେସି ତାକର୍ଟା ଖାଇବାଟା ସବୁ। ଦେଖୁନ୍, ଏଟା ଟିକେ ସନ୍ତୁଲି ଦେମା ଆର୍ ଯାହା ଦରକାର ପାଣି ଟିକେ ଦେଇଦେମା। ପାଏନ୍ ଅଧା ଗ୍ଲାସ୍ ଦେଇଥିଲି, ଟିକେ ଗ୍ରେଭି ଟାଇପ୍ର ହେବା, ଲୁଥଲୁଥିଆ ଟାଇପ୍ର। ଟିକେ এখন ଟିକେ ଘାଣ୍ଟି କରି ଏଟାକେ ଢାପିଦେମା ଟିକେ, ପୁରା ସ୍ଲୋ କରି କରି ଗ୍ୟାସ୍। 5 ମିନିଟ୍ ଢାପି କରି ରଖିଦେବେ, ନହେଲେ ତାର ସବୁ ମସଲା ଯାକର ଏଥିରେ ହେଇଯିବା ମିଲମିକରରେ। ଏନ୍ତା ଢାପିଦେମା ପୁରା ମିଡ଼ିୟମ୍ରେ, ନହେଲେ ସ୍ଲୋ କରିଦେଲେ ବି ହେବା ଗ୍ୟାସ୍। ଦେଖୁନ୍, ହେଇଗଲା ଆମର୍ ମିଲମିକର ଦୋ ପିଆଜା। ରାନ୍ଧି ସାରିଲି ଆଉ ଅଟା ଚିଟକି ଦେଇଛେଁ, ରୁଟି କର୍ମି ପଛେ ଖାଇଲା ଆଗରୁ 15 ମିନିଟ୍ ଆଗରୁ କର୍ସି, ଗରମ ଗରମ ଥିସି ଖାଏସୁଁ। ଆଉ ପୁରା ଝାଲ ଦେଇଦେଲାନ କିଚେନ୍ରେ। ଆଉ ଆଜି ତ ମହାଳୟା, ଆଉ ଦର୍ଶନୀ କରି ଯାଇନ ମାଆଙ୍କୁ। ଆଉ ଆଜି ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଅଛି, ସେ ଖୁସିରେ ଆଜି ଆମେ ମିଲମିକରର ଏଇଟା ରେସିପି ବନେଇଛେ, ନୂଆ ରେସିପି। ଆଗରୁ ବି ବନେଇଥିଲି, ବଢ଼ିଆ ଲାଗୁଛି ବୋଲୁଥିଲି, ଆଜି ବି ବନେଇଛେ ଏଇଟା। ଛୁଆମାନେ ତ ଭଲ ପାଏସନ୍ ଖାଇବାର୍ ଲାଗି, ହେଥିର୍ ଲାଗି। ଆଉ ସେ ଦେଖୁଛନ୍ ଏଇଟା ମ୍ୟାଚ୍। ଟିକେ କିଚେନ୍ ମେଲାମୁଲି କରୁଥିଲା, ବିଲେଇ ବୁଲା ପଲେଇ ଯିବେ, ଚାରିଟା ଦେଇଦମା। ଲଗ ଲଗ ଲଗ। ଦେଖୁନ୍, ଆଜି ମ୍ୟାଚ୍ ଚାଲିଛେ, ଏଥିରେ ତ କ୍ଲିୟର ଦିଶେନି କିଛି, ମୁଇଁ ବି ଟିକେ ଦେଖି ଦଉଛେ। ଇଣ୍ଡିଆ ପାକିସ୍ତାନ ହେଲେ ଖେଲୁଛନ୍, ଦେଖବାର୍ କଥା ସବେ ଟିକେ ଟିକେ। ଇଣ୍ଡିଆ ଜିତିଗଲା, ତାଲି ପିଟ। ଜିତିଗଲା ଇଣ୍ଡିଆ। ନେଇ କାଣା ଖାଇମା? ଇଣ୍ଡିଆ ଜିତଲା ଆଉ ପିଜା ଖାଇମା, ପିଜା ପରେ ଖାଇମା।
ପିଜ୍ଜା। କେନ୍ତା ଲାଗୁଛି?
ତମକୁ କେତେଟା ରୁଟି ଦେମି ଆରୁ? ଦୁଇଟା ଖାଇବ? ଆମର ରିଚା ଖାଇବା ଏହେଦେ ନାଇଁ। ଖାଇକି ତୁଇ ଖାଇକିରି ବତା କେନ୍ତା ଟେଷ୍ଟ ଅଛି। କେନ୍ତା ଲାଗୁଛେ? ଭଲ୍ ନାଇଁ ପୁରା କେନ୍ତା, ପୁରା କେନ୍ତା ବଢ଼ିଆ ଲାଗୁଛେ କହ।
ଭଲ।
ବେଶୀ ଭଲ୍ କି କମ୍ ଭଲ୍?
ବେଶୀ।
ବେଶୀ ଭଲ୍। ମାଛ ମାଂସ ବି ଛାଡ଼ିଦେବେ, ଏନ୍ତା ଟେଷ୍ଟ ଲାଗୁଛେ ଯେ ନାଇଁ, ହଁ କି ନାଇଁ? ଚିକେନ୍ରୁ ବି ବେଶୀ ଟେଷ୍ଟ ଲାଗୁଛେ କି ନାଇଁ? ହୁଁ ପୁରା।
ଭେଜ୍ ଚିକେନ୍ ଆମର।
ଭେଜ୍ ମଟନ୍, ଏଇଟା ଭେଜ୍ ମଟନ୍, ଚିକେନ୍, ମଟନ୍ ସବୁ। ଆଜି ମାଜିଦେମି। କମ୍ ଟାଇମ୍ ହେଇଛେ, 9:30 ନ ହେଇଛେ। ଖାଇସାରିଲୁନ ସବେ। ମାଜିମା ଶୋଇମା କାଣା ନାଇଁ ହେଇଛେ। ଆଉ ଭିଡ଼ିଓ ଭଲ ଲାଗିଲେ ଦେଖିବେ, ନୂଆ ଦେଖୁଥିବେ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିବେ। ହଁ।
ସବସ୍କ୍ରାଇବ୍।
ଆର୍ କମେଣ୍ଟ କରିବେ। ଆମର ରିଚା ଦେଖୁନ୍ କେତେ ଉତ୍ପାତ। ସମସ୍ତଙ୍କୁ good night.
Bye bye.
Bye bye, ଜୟ ଜଗନ୍ନାଥ।